ସ୍ୱାଭିମାନୀ ଜନନେତା ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିନି ମାରାଥନ ଯାଜପୁର ଜିଲ୍ଲା ବରୁଆଠାରୁ ଏହି ମାରାଥନ ଆରମ୍ଭ ହୋଇଛି, ଯେଉଁଥିରେ 4000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। ମାରାଥନ ବାଳାଶ୍ରମ ପଡ଼ିଆରେ ପହଞ୍ଚିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପହଡ଼ ଖୋଲିବା ପରେ ଅଶୋକ ଦାସ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭୁଦତ୍ତ ମହାନ୍ତି ଯାଜପୁରରୁ। ଏବଂ ପ୍ରଭୁଦତ୍ତ, କ'ଣ କହିବେ, କେମିତି ଚାଲିଛି ଏଇ ମିନି ମାରାଥନ? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ସରିଗଲାଣି କି? ଯେ କୁହାଯାଉଛି ସ୍ୱାଭିମାନୀ ଜନନେତା, ଯେଉଁ ଯାଜପୁରର ସ୍ୱାଭିମାନୀ ଜନନେତା ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ଯାଜପୁର ଜିଲ୍ଲାର ବରୁଆଠାରୁ ମିନି ମାରାଥନ ଆରମ୍ଭ ହୋଇଯାଇଛି ଏବଂ ଏଥିରେ ଭାଗ ନେଇଛନ୍ତି 4000ରୁ ଅଧିକ ପ୍ରତିଯୋଗୀ। ଏବଂ ମାରାଥନ ବାଳାଶ୍ରମ ପଡ଼ିଆରେ ପହଞ୍ଚିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପହଡ଼ ଖୋଲିବା ପରେ ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଏବଂ ସେଇ ଅଶୋକ ଦାସ ମହାନ ଜନନାୟକ ଏବଂ ସ୍ୱାଭିମାନୀ ଜନନେତା ଯାହାକୁ କୁହାଯାଏ ଯାଜପୁରର, ତାଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ମିନି ମାରାଥନର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ କେତେ ଉତ୍ସାହ ପିଲାମାନଙ୍କ ପାଖରେ। ପ୍ରଭୁଦତ୍ତ ମହାନ୍ତି ପୁଣି ଥରେ ଯୋଡ଼ି ହେଇଛନ୍ତି। ମିନି ମାରାଥନ ତ ଆରମ୍ଭ ହୋଇଯାଇଛି, ଶେଷ ହେଲାଣି କି ପ୍ରଭୁଦତ୍ତ? ଏବଂ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର କଥା କୁହାଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଆପଣ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧା stage ଦେଖେଇବେ, ଯେମିତିକି ଏବେ prize ceremony ଆରମ୍ଭ ହୋଇଛି ଏବଂ ସମସ୍ତ ଗେଷ୍ଟ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି।
Sixth prize goes to Lalita Behera of Banapur, Jajpur.
ଏବେ ପ୍ରାଇଜ୍ ସେରିମନି ଆରମ୍ଭ ହୋଇଛି। ପ୍ରଥମ ଦୁଇଟି ଯେଉଁ ପୁରସ୍କାର ରହିଛି ସେ ଯାଜପୁର ଜିଲ୍ଲାକୁ ଯାଇଥିବା ବେଳେ ଅନ୍ୟାନ୍ୟ ଯେଉଁ ପୁରସ୍କାର ରହିଛି ଝାଡ଼ଖଣ୍ଡ ଏବଂ ବିହାରକୁ ମଧ୍ୟ ଯାଇଛି।
ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି ଏଇଠି ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବ ଯିବା ଯେଉଁ ଯାଜପୁରର ଯେଉଁ ମିନି ମାରାଥନ ରହିଛି କ'ଣ ରହିଛି ତାର।
ମୁଁ ଏହା କହିବି ଯେ ଯାଜପୁରରେ ଯେଉଁ ମିନି ମାରାଥନ ଲେଖା ହେଇଛି, ରିଟିନ୍ ସେଟା ମିନି ମାରାଥନ, କିନ୍ତୁ ଓରାଲ ଆକ୍ଚୁଆଲି ଏଟା ମେଗା ମାରାଥନ। ବହୁ ସଂଖ୍ୟାରେ ପାର୍ଟିସିପେଣ୍ଟସ୍, ବହୁ ସଂଖ୍ୟାରେ ଯାଜପୁରର ବାସୀମାନେ ତାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଯାଜପୁରରେ ଆଗାମୀ ଦିନ ଆହୁରି ବଡ଼ ମାରାଥନ ହେବ।
ତ ଆଉ ଜଣେ ଯେଉଁ ମାରାଥନ ପାର୍ଟିସିପେଣ୍ଟ କରିଥିଲେ ତାଙ୍କୁ ପଚାରିବା।
ପ୍ରଭୁଦତ୍ତ, ପ୍ରକୃତରେ କେତେ କିଲୋମିଟର ପ୍ରତିଯୋଗୀମାନେ ଦୌଡ଼ିଥିଲେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ଏବଂ ସଫଳନାମା ହେଇଛନ୍ତି?
ଭାରି ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଭାରି ଖୁସି ଲାଗୁଛି, ବାସ୍ ଏତିକି।
ନିଶ୍ଚିତ ଭାବରେ ଯେଉଁ 1800ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଇଥିଲେ ସକାଳୁ ଏବଂ ବରୁଆଠାରୁ ଆରମ୍ଭ କରିକି ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। 10 ଜଣଙ୍କୁ ପୁରସ୍କାର ଦିଆଯାଉଥିବା ବେଳେ ପୁରୁଷ ବର୍ଗରେ ମହିଳାଙ୍କୁ 10 ଜଣଙ୍କୁ ପୁରସ୍କାର ଦିଆଯିବ। ଇତିଶ୍ରୀ,
ନିଶ୍ଚିତ ପ୍ରଭୁଦତ୍ତ, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଉତ୍ସାହ, ଯେଉଁଭଳି ଭାବରେ ଭିଡ଼ ସେଠି ଲାଗି ରହିଛି ଏବଂ ଷ୍ଟେଜକୁ ଟିକେ ଆଗରେ ଆପଣ ମୋତେ ଦେଖାଉଥିଲେ, ଷ୍ଟେଜରେ ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରେମନି ବର୍ତ୍ତମାନ ଚାଲିଛି। କିଏ କିଏ ଅତିଥିମାନେ ଏଠି ବିଶିଷ୍ଟ ଅତିଥିମାନେ ଯୋଗ ଦେଇଛନ୍ତି ଏବଂ ଯେଉଁ ପିଲାମାନେ ପାଉଛନ୍ତି, ଯେଉଁ ପ୍ରତିଯୋଗୀମାନେ ପାଇଛନ୍ତି, ଆପଣ କହିଲେ ଯାଜପୁରରୁ ଦୁଇଟି ଯାଇଛି ପୁରସ୍କାର, ମହିଳାମାନଙ୍କୁ ବି ଯାଇଛି, ପୁରୁଷମାନଙ୍କୁ ବି ଯାଇଛି, ଅନ୍ୟ କିଏ କିଏ ପାଇଛନ୍ତି ଟିକେ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଏବେ ଗେଷ୍ଟ ଭାବରେ ସଞ୍ଜୟ ଦାସ ବର୍ମା ଅଛନ୍ତି ଷ୍ଟେଜରେ ଏବଂ ଜିଲ୍ଲାପାଳ ଅଛନ୍ତି ରଞ୍ଜନ କୁମାର ଦାସ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଏବଂ ପ୍ରଣବ ବଳବନ୍ତ ରାୟ ଧର୍ମଶାଳା ବିଧାୟକ ଉପସ୍ଥିତ ରହିଛନ୍ତି ଏବଂ ଅରିନ୍ଦମ ଦାସ ସିନେ ଅଭିନେତା ସିଏ ଅଛନ୍ତି ଏବଂ ଇତିଶ୍ରୀ ଦାସ ଯିଏକି ମଙ୍ଗଳପୁର ଅଞ୍ଚଳର, ଯାଜପୁର ଅଞ୍ଚଳର ସେ କୃତି ପ୍ରତିଯୋଗୀ ହୋଇଛନ୍ତି।
ଆଜ୍ଞା, ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଅଶୋକ ଦାସ ମିନି ମାରାଥନ ଯେଉଁଭଳି ଭାବରେ ଆୟୋଜିତ ହୋଇଛି ଜନନେତା ଅଶୋକ ଦାସଙ୍କର ସ୍ମୃତିରେ ଏବଂ ଯାଜପୁର ଜିଲ୍ଲା ବରୁଆଠାରୁ ମାରାଥନ ଆରମ୍ଭ ହୋଇଥିଲା ଏବଂ ବାଳାଶ୍ରମ ସାରି ଶେଷ ହେଇଛି।
ଇତିଶ୍ରୀ,
ଏବଂ ପ୍ରଭୁଦତ୍ତ, ଆପଣ ଯେମିତି ଦେଖାଉଛନ୍ତି ସିଧାସଳଖ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରେମନି, ପିଲାଙ୍କ ଭିତରେ ଖୁବ୍ ଉତ୍ସାହ, ମାନେ ପ୍ରକୃତରେ ବର୍ଷକୁ ଥରେ ଏଇଭଳି ଏକ ମିନି ମାରାଥନର ଆୟୋଜନ କରାଯାଉଛି। ପିଲାମାନେ କେତେ ଖୁସି ଅଛନ୍ତି ସକାଳୁ ସକାଳୁ ଶୀତୁଆ ସକାଳରେ ଦୌଡ଼ିକି, ଏବଂ କିଛି ସଫଳ ହେଇଛନ୍ତି, କିଛି ସଫଳ ମଧ୍ୟ ହେଇନଥିବେ, କିନ୍ତୁ ଉତ୍ସାହ ଭରପୁର ରହିଛି ଆମେ ଯାହା ଦେଖିପାରୁଛୁ ପ୍ରଭୁଦତ୍ତ।
ନିଶ୍ଚିତ ଭାବରେ ଯେଉଁ ପିଲାମାନେ ରହିଛନ୍ତି, ବହୁତ ଉତ୍ସାହ ରହିଛି ସେମାନଙ୍କ ଭିତରେ। ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀ, କ'ଣ କେମିତି ଫିଲ୍ କରୁଛନ୍ତି, ଯେଉଁ ଆଜି ମିନି ମାରାଥନରେ ଭାଗ ନେଲେ, କ'ଣ କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଇଏ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ଯାଜପୁର ଲୋକ ଏଇଠି ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଅନେକ ଲୋକମାନଙ୍କ ଭିତରେ ବହୁତ ଭଲ ପ୍ରତିଭା ସେମାନେ ଖୋଜି ବାହାର କରୁଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେଉଛନ୍ତି ସେମାନେ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ ଏଇଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ଖୁସି ଲାଗୁଛି।
ତ ଆଉ ଜଣେ ଅଛନ୍ତି ପ୍ରତିଯୋଗୀ, ଯିଏ ପ୍ରତିଯୋଗିତାରେ ଭାଗ ନେଇଥିଲେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତ ଏଇ ଯେଉଁ ଅଶୋକ ଦାସ ମିନି ମାରାଥନରେ ଭାଗ ନେଲେ, କ'ଣ କେମିତି?
ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି। ମାନେ ଏଇ ମାରାଥନରେ ବହୁତ ଆମେ ମାନେ ଏଣ୍ଟ୍ରି କରିକି ଆମକୁ ବହୁତ ଖୁସି ଲାଗୁଛି। ମାନେ ଗୋଟେ ସୁଯୋଗ ମିଳୁଛି। ଅଶୋକ ଦାସ ମାରାଥନ ଆମକୁ ଗୋଟେ ମାନେ ଆଗକୁ ବଢ଼ିବା ପାଇଁ ଆଗକୁ ସାହସ ଦେଉଛି।